ଆମର ହେଲାନ ଆଜି 6 ମାସ ହେଲାନ ଆମେ ଦରମା ନାଇଁ ପାଇବାର୍ ବି। ଆର୍ଥିକ ବର୍ଷ 2024-25 ପର୍ଯ୍ୟନ୍ତ ଆମେ ସ୍ଥାୟୀ ହିସାବରେ ଦରମା ପାଉଥିଲୁ, କିନ୍ତୁ ଆମକୁ ପରଫର୍ମାନ୍ସ ବୋନସ୍ରେ ଇନସେଣ୍ଟିଭ୍ ଆକାରରେ ଦରମା ନେବାର୍ ଲାଗି କହିଛନ୍। ସେଥିଲାଗି ଆମେ ଆମ କେହି ଇ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କେହି ନାଇଁ ଚାହେଁବାର୍ ଯେ ଏନ୍ତା ଦରମା ନେବାର୍ ଲାଗି।
ମାନେ ଗୋଟେ ଗାଁରେ ଗୋଟେ ସିଆର୍ପି ରହିପାରିବେ। ତ ସେ ସିଆର୍ପିଟା ଯେନ୍ ଆଜିକେ 10 ବର୍ଷ 12 ବର୍ଷ ହେଲାନ କାମ କରିଛେ, ସେ ଆଜି ଓହରି ଯିବା ବେଲେ ଆମକୁ ମାନଙ୍କୁ ଭଲ ଲାଗ୍ବା ନା ସେ ସିଆର୍ପିକେ ଭଲ ଲାଗ୍ବା? ତା ସେ ଯେହେତୁ ଗୋଟେ ମାନେ ସେ ଯେହେତୁ ଲୋକ ଗୋଟେ ହେଇଛେ, ସେ ଯେହେତୁ ଗୋଟେ ମହିଳା ହେଇଛେ, ତ ବାହାରକେ ବାହାରିଛେ, ତାକୁ କାଟିଦେଲା ପରେ ମା ମାନେ କାଣା କହିବେ?
7 ଦଫା ଦାବି ନେଇକରି ଓଡ଼ିଶା ମିଶନ ଶକ୍ତି ଓଏଲ୍ଏମ୍ର କର୍ମଚାରୀମାନେ ଆଜି କଣ୍ଟାମାଲ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍। ଆର୍ ଧାରଣାରେ ଗଲା 2 ଦିନ ହେଲା ଏମାନେ ଧାରଣା ଦେଇଛନ୍। ତ କାଣା ରହିଛେ ଇନ ସ୍ଥିତି, ସିଧାସଳଖ ଆମ ସହିତ ଇନର ଯେନ୍ ମହିଳା ମିଶନ ଶକ୍ତିର ମହିଳା ଅଛନ୍, ତାଙ୍କୁ ପଚରାମା। କାଣା କହିବେ, କେନ୍ ଦାବି ନେଇକରି ଏଇଟା ଆନ୍ଦୋଳନକେ ଆଜି ଉଲେଇଛ?
ଆମର ହେଲାନ ଆଜି 6 ମାସ ହେଲାନ ଆମେ ଦରମା ନାଇଁ ପାଇବାର୍। ଆଗରୁ ଆମେ ପୂର୍ବ ସରକାର ଥିଲା ବେଲକେ, ତାପରେ ଇ ସରକାର ଥିଲା ବେଲକେ ବି ଆର୍ଥିକ ବର୍ଷ 2024-25 ପର୍ଯ୍ୟନ୍ତ ଆମେ ସ୍ଥାୟୀ ହିସାବରେ ଦରମା ପାଉଥିଲୁ, କିନ୍ତୁ ଏଇ 2025-26 ଇ ସରକାର ଆମର କାଣା କରିଛନ୍ କି ଆମକୁ ପରଫର୍ମାନ୍ସ ବୋନସ୍ରେ ଇନସେଣ୍ଟିଭ୍ ଆକାରରେ ଦରମା ନେବାର୍ ଲାଗି କହିଛନ୍। ସେଥିଲାଗି ଆମେ ଆମ କେହି ଇ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କେହି ନାଇଁ ଚାହେଁବାର୍ ଯେ ଏନ୍ତା ଦରମା ନେବାର୍ ଲାଗି। ସମସ୍ତେ ସ୍ଥାୟୀ ଦରମା ପାଇବାର୍ ଲାଗି ଚାହୁଁଛନ୍।
ଆପଣ କାଣା କହିବେ, କେମିତି ବର୍ତ୍ତମାନ ଆପଣଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପଦରେ, ଯେହେତୁ ସରକାର ଆପଣଙ୍କୁ ସ୍ଥାୟୀ ନାଇଁ କରବାର, ଗଲା 6-7 ମାସ ହେଲା ଦରମା ନାଇଁ ନେବା?
ଜୀବନ ଜୀବିକା ଉପରେ ତ ବହୁତ ବାଧା ସୃଷ୍ଟି ହେଉଛେ। ଯେହେତୁ ଆମେ କମ୍ ଦରମା ପାଇକି ଆମେ କାମ କରୁଥିନୁ, ମା ମାନେ ଚୁଲି ମୁଣ୍ଡରେ ଥିଲେ, ଆଜି ବାହାରକେ ବାହାରିଛନ୍। ତାଙ୍କର ଫାଷ୍ଟ 1000 ଟଙ୍କା ଦରମା ଥିଲା, 1000ରୁ 1500 ହେଲା, 1500ରୁ 3000 ହେଲା, 3000ରୁ ଯେତେବେଳେ 6100 ଦେଲେ, ଆମର ପୂର୍ବ ସରକାର ଦେଇଥିଲେ 6100, ନୂତନ ସରକାର ବି ଦେଲେ, ସେ ବି 6100 ଦେଲେ। ଯେତେବେଳେ ସେ 6100 ଦେଇଛନ୍, ସେ 10 ମାସର ଦରମା ଦେଇଦେଲେ, ତାପରେ ବନ୍ଦ କରିଦେଲେ। ଆଉ ଏବେକା ପରଫର୍ମାନ୍ସ ବୋନସ୍ରେ ସେ ନେବାର୍ ଲାଗି କହୁଛନ୍, ସେଟା ତ ମୁଖ୍ୟ କାରଣ। ତାରପରେ ଏବେ କହିଦେଇଛନ୍ ଯେ ରେଭିନ୍ୟୁ ଭିଲେଜ ହିସାବରେ ଗୋଟେ ଗୋଟେ ସିଆର୍ପି ଗୋଟେ ଗୋଟେ ଗାଁରେ ସେମାନେ ଦୁଇ ଦୁଇ ଜଣ ଅଛନ୍। 30ଟା ଏସ୍ଏଚଜି, 40ଟା ଏସ୍ଏଚଜି ବି ଅଛେ, ଦୁଇ ଦୁଇଟା ସିଆର୍ପି ରହୁଛନ୍ ଗୋଟେ ଗୋଟେ ରେଭିନ୍ୟୁ ଭିଲେଜରେ। ତ ଏବେ ଗଭର୍ଣ୍ଣମେଣ୍ଟ କାଣା କରିଛନ୍, ତାକେ ଲେଟର୍ କରିଦେଲେ ଏବେ 4-5 ଦିନ ପୂର୍ବରୁ ଯେ ମାନେ ଗୋଟେ ଗାଁରେ ଗୋଟେ ସିଆର୍ପି ରହିପାରିବେ। ତ ସେ ସିଆର୍ପିଟା ଯେନ୍ ଆଜିକେ 10 ବର୍ଷ 12 ବର୍ଷ ହେଲାନ କାମ କରିଛେ, ସେ ଆଜି ଓହରି ଯିବା ବେଲେ ଆମକୁ ମାନଙ୍କୁ ଭଲ ଲାଗ୍ବା ନା ସେ ସିଆର୍ପିକେ ଭଲ ଲାଗ୍ବା? ତା ସେ ଯେହେତୁ ଗୋଟେ ମାନେ ସେ ଯେହେତୁ ଲୋକ ଗୋଟେ ହେଇଛେ, ସେ ଯେହେତୁ ଗୋଟେ ମହିଳା ହେଇଛେ, ତ ବାହାରକେ ବାହାରିଛେ, ତାକୁ କାଟିଦେଲା ପରେ ମା ମାନେ କାଣା କହିବେ? ଦେଖ, ଆଜି ଭେଣ୍ଡି ଧରିକିରି ଷ୍ଟାଇଲ୍ ମାରୁଥିଲା, ଗାଁ ଗାଁ ଘରେ ଘରେ ବୁଲି ବୁଲିକିରି କାମ କରୁଥିଲା, ଆଜି ଗଭର୍ଣ୍ଣମେଣ୍ଟ ଆସିଲା ଏନ୍ତା କାଢ଼ିଦେଲା, ତ ତାକୁ କିଏ ଲଜ୍ଜା ଲାଗ୍ବା? ସେ ମାଟା କେମିତି କରି ମୁହଁ ଦେଖାବା ସେ ବାଟ ଚାଲବାର୍ ଲାଗି? ତ ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ନାଇଁ ଶୁଣିଛନ୍ ଗଭର୍ଣ୍ଣମେଣ୍ଟ, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଆମର ଲଢ଼େଇ କରମୁ, ତାପରେ ରାଜରାସ୍ତାରେ ଯାଇକିରି ଆମେ ଓହ୍ଲେଇ ବସମୁ।
ଯାହା କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣବେ, ଏମାନେ ରାଜରାସ୍ତାକେ ଉଲାବେ। ଆର୍ ଗଲା ଯଦି ଦେଖମା, କଣ୍ଟାମାଲ ବ୍ଲକରେ ଗଲା 2 ଦିନ ହେଲାନ ଏମାନେ ଧାରଣା ଦେଇଛନ୍ ଆର୍ ତାଙ୍କର ହକ୍ ଦାବି କରିଛନ୍। ତ ଆମ ସାଙ୍ଗେ ଆର୍ ଜଣେ ମହିଳା ଅଛନ୍, କାଣା କହିବେ ମ୍ୟାଡ଼ାମ୍, କେନ୍ ଦାବିରେ ଆଜି ଆନ୍ଦୋଳନକେ ଉଲେଇଛନ୍?
ମୁଁ କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତରେ ଜଣେ କୃଷି ମିତ୍ର ଭାବେ କାର୍ଯ୍ୟରତ ଅଟେ। ଆମେ ଏଇଟା ଆନ୍ଦୋଳନ ଜାରି ରଖିଛୁ। ଟୋଟାଲ 30ଟା ଜିଲ୍ଲାର 314 ବ୍ଲକର ସବୁ ଆମର ଜିପିଏଲ୍ ଟୋଟାଲ ଷ୍ଟାଫ୍ 6ଟି କ୍ୟାଡର ସମସ୍ତେ ଲଢ଼େଇ ଜାରି ରଖିଛୁ। ଆମର ଦାବି ହେଲା, ଆମକୁ ସରକାର ଏଇ ଯେଉଁ ଦୀର୍ଘ 6 ମାସ ହେଲା ଆମେ ଆମର ସ୍ଥାୟୀ ଦରମା ପାଇପାରୁନୁ। ଆଗରୁ 2017 ମସିହାରୁ ମାର୍ଚ୍ଚ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆମର ସ୍ଥାୟୀ ଭାବରେ ଦରମା ପାଉଥିଲୁ ପ୍ରତ୍ୟେକ ମାସରେ। କିନ୍ତୁ ଦୀର୍ଘ 6 ମାସ ହେଲା ସରକାର ଆମର ଏ ସ୍ଥାୟୀ ଦରମାକୁ କାଟିକିରି ପରଫର୍ମାନ୍ସ ବୋନସ୍ରେ ଆମକୁ ଦରମା ନିଅ ବୋଲି କହୁଛନ୍ତି। ଯେହେତୁ କି ଆମେ ବୋନସ୍ ପଇସା ନେଲେ ଆମେ ପଇସା ଆମକୁ ବହୁତ କମ୍ ପଡ଼ିବ, ଆଉ ଯେଉଁଟାକି ଆମ ପରିବାର ଭରଣ ପୋଷଣରେ ବହୁତ ସମ୍ଭାଳି ହେବ ନାହିଁ କି ଅସୁବିଧା ହେବ। ଆଉ ଏଥିପାଇଁ ଆମେ ପରଫର୍ମାନ୍ସ ବୋନସ୍ରେ ପଇସା ନେବା ପାଇଁ ଆମେ ରାଜି ନାହୁଁ। ଯେହେତୁ ସେ ସରକାର ଯାହା କରୁଛନ୍ତି, କିଏ ଗୋଟେ ତାମାନେ ଗୋଟେ ଲେବର ହେଉ କି ଗୋଟେ ଛୋଟ ତଳିଆ କର୍ମଚାରୀ ହେଉ, ଯାହା କିଛି ଜଣେ ଛୋଟରୁ ବଡ଼ ହେଉଛି, ତାମାନେ ପରଫର୍ମାନ୍ସ ବୋନସ୍ରୁ ଜଣକୁ ରେଗୁଲାର କରାହେଉଛି। କିନ୍ତୁ ଆମେ ଗୋଟେ ରେଗୁଲାର ଷ୍ଟାଫ୍, ଆମକୁ ରେଗୁଲାରରେ ଆମେ ଦରମା ପାଉଥିଲୁ, ଆମେ ରେଗୁଲାର କଟେଇକି ଆମକୁ ପରଫର୍ମାନ୍ସ ବୋନସ୍ରେ ପଇସା ନିଆଯାଉ ବୋଲି କୁହାଯାଉଛି। ସେଟା ଗୋଟେ ଠିକ୍ କଥା ନାହିଁ, ଯେଉଁଟାକି କୌଣସି କଥାରେ ସମ୍ଭବ ନୁହେଁ। ଛୋଟରୁ ଜଣେ ଲେଭେଲ୍ ଅନୁସାରେ ତାଙ୍କୁ ବଡ଼ ଉଚ୍ଚ ଲେଭେଲକୁ ପଠାଯାଉଛି କି ତାଙ୍କର ସବୁ କିଛି ଉନ୍ନତି କରାହେଉଛି, କିନ୍ତୁ ଆମର ଏଇଟା ଅବନତି ହେବାକୁ ଯାଉଛି। ସେଥିପାଇଁ ଆମେ ଏଇ ପରଫର୍ମାନ୍ସ ବୋନସ୍ରେ ଦରମା ନେବା ଲାଗି ଆମେ ରାଜି ନାହିଁ। ତାପରେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲିକି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆଉ ଏ ଆଞ୍ଚଳିକ ମଞ୍ଚ।
ଆପଣ କାଣା କହିବେ, ଯେହେତୁ ଆପଣମାନେ ଏଥିରୁ ପରିବାର ଚଳାଉଥିଲେ, ବର୍ତ୍ତମାନ ଇଛେନ୍ 6 ମାସ ଦରମା ହେଲା ନାଇଁ ମିଲବାର, ତ କେନ୍ତା ଅସୁବିଧା ହେଉଛି ବର୍ତ୍ତମାନ?
ନମସ୍କାର, ମୁଇଁ ପଲସାଗୁଡ଼ା ପଞ୍ଚାୟତରେ ପ୍ରାଣୀମିତ୍ର ଭାବରେ କାମ କରସି। ଯେହେତୁ ଆମେ ଦରମା ନାଇଁ ପାଇପାରବାର୍, ଆମର ବହୁତ ଅସୁବିଧା ହଉଛେ। ଆର୍ ଦେଖୁନ୍, ମା ମାନେ କେନ୍ତିକିରି ସମସ୍ତେ କେତେ ଦୁଃଖେ ଆସିକିରି ଏନେ ବସିକିରି 2 ଦିନ ହେଲାନ ଆମେ ବର୍ଷାରେ ବି ଭିଜି ଭିଜି କାଲି ବସିଥିଲୁ। ଆରୁ ଆଜି ବି ଆସିଛନ୍ ସମସ୍ତେ ପୂଜା ପାଠ ଛାଡ଼ିକିନା, ଛୁଆ ପିଲା ଛାଡ଼ିକିନା, ଘର ସଂସାର ଛାଡ଼ିକିନା ଆସିଛନ୍। ଆରୁ କେଡ଼େ ଦୁଃଖର କଥାଟେ ହେଲା, ସେ କଥାଟା ସରକାର ବୁଝୁନ୍। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁଁ କି ଆମର କଥା ତାଙ୍କର ନିକେ ପହଞ୍ଚା ଯାଉ, ଆଉ ଆମର ଯେମିତିକିରି ଆମେ ସ୍ଥାୟୀ ହେସୁଁ, ସ୍ଥାୟୀ ଭାବରେ କାମ କରସୁଁ, ଠିକ୍ ଭାବ ଯେମିତି ଦରମା ପାଉଥିଲୁ ସେମିତି ଦରମା ପାଇସୁଁ।
ଯାହା କହୁଥିଲେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ମିଶନ ଶକ୍ତି ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଏବଂ ଘରର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଗଲା ଯେନ୍ 6 ମାସରୁ ଅଧିକା ସମୟ ହେଲା ସେମାନଙ୍କୁ ଦରମା ନାଇଁ ମିଲବାର, ତାଙ୍କର ଯେଉଁ ବୋନସ୍ ପଇସା ମିଲବାର କଥା ନାଇଁ ମିଲବାର ଏବଂ ଯେନ୍ ଆକାଉଣ୍ଟ ପେ ମାଧ୍ୟମରେ ସେମାନେ ଦରମା ଦାବି କରିଛନ୍। ଯେନ୍ ପୂର୍ବ ସରକାର ଯେନ୍ ତାଙ୍କୁ ଯେନ୍ ପ୍ରକାର ଯେନ୍ ଜୀବିକା ରୋଜଗାର ଦେବାର ଆଶା ରଖିଥିଲା, ସେ ବର୍ତ୍ତମାନ ସେଟା ବର୍ତ୍ତମାନ ସଙ୍କଟରେ ପଡ଼ିଛେ। ଏଥିର୍ଲାଗି ଆଜି ଏମାନର ମିଶନ ଶକ୍ତିର ଯେଉଁ ମହିଳାମାନେ ଆଜି ଆନ୍ଦୋଳନକେ ଓହ୍ଲେଇଛନ୍ ଆର୍ ଧାରଣା ଦେଇଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।